ପ୍ରତ୍ୟେକ ଦିନ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ହେଉଛି ଅଗଷ୍ଟ ମାସ 16 ତାରିଖ, ରବିବାର। ଆଜି କେତେଗୁଡ଼ିଏ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେପରିକି ରାଜ୍ୟରେ କରୋନା ଅପଡେଟ୍ ହେଉ ଅବା ଧୋନି ଏବଂ ରାଇନାଙ୍କର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ହେଉ, ଏହିଭଳି ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ଖବର, ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ମହେନ୍ଦ୍ର ସିଂ ଧୋନି। ପଡ଼ିଆରେ ଆଉ ଦେଖିବାକୁ ମିଳିବନି ହେଲିକପ୍ଟର ସଟ୍। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଗତକାଲି ସାରା ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଭାରତୀୟ କ୍ରିକେଟର ସବୁଠାରୁ ଲୋକପ୍ରିୟ କ୍ରିକେଟିୟରଙ୍କ ମଧ୍ୟରେ ଅନ୍ୟତମ ଧୋନି ସବୁ ପ୍ରକାର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତାଙ୍କୁ ଭାରତୀୟ କ୍ରିକେଟ ଦଳର ସଫଳତମ ଅଧିନାୟକ ବୋଲି କୁହାଯାଏ। ତାଙ୍କ ସମୟରେ ଭାରତ ବିଶ୍ୱକପ୍ କ୍ରିକେଟ, ଟି-20 ବିଶ୍ୱକପ୍ କ୍ରିକେଟ, 2013 ଆଇସିସି ଚାମ୍ପିୟନ ଟ୍ରଫି, ଦୁଇଥର ଏସିଆ କପ୍ ଓ ଟେଷ୍ଟ କ୍ରିକେଟରେ ଏକ ନମ୍ବର ମାନ୍ୟତା ପାଇଥିଲା। ଧୋନିଙ୍କ ରାସ୍ତାରେ ରାଇନା। ମାହିଙ୍କ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ବାଏ ବାଏ କଲେ ସୁରେଶ ରାଇନା। କ୍ରିକେଟ ପ୍ରେମୀକୁ ଧନ୍ୟବାଦ ଜଣାଇ ସନ୍ନ୍ୟାସ ନେଲେ ସୁରେଶ ରାଇନା। ଅବସର ଘୋଷଣା ନେଇ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସୂଚନା ଦେଲେ ସୁରେଶ। ଅଗଣିତ କ୍ରିକେଟ ପ୍ରେମୀକୁ ଧନ୍ୟବାଦ ଜଣାଇଲେ ସୁରେଶ ରାଇନା। ନମ୍ବର 2, ମହାମାରୀର ମୁକାବିଲା ସହ ଦେଶ ପାଳିଛି 74ତମ ସ୍ୱାଧୀନତା ଦିବସ। କରୋନା କଟକଣା ଭିତରେ ସାରା ଦେଶରେ ଫରଫର ହୋଇ ଉଡ଼ିଛି ତିରଙ୍ଗା ପତାକା। ହେଲେ ଚଳିତ ବର୍ଷ ବିନା ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ବିଦ୍ୟାଳୟମାନଙ୍କରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଭୁବନେଶ୍ୱର କ୍ୟାପିଟାଲ ସ୍ଥିତ ହାଇସ୍କୁଲରେ ଆଜି ସକାଳୁ ସକାଳୁ ପତାକା ଉତ୍ତୋଳନ ହୋଇଛି। ହେଲେ ସ୍କୁଲ ପରିସରରେ ଛାତ୍ରଛାତ୍ରୀ ନଥିଲେ। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତିରେ ରହି ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ମନେ ପକାଇଥିଲେ ଆଜି ସାରା ରାଜ୍ୟବାସୀ। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରି କାଲିର ଉତ୍ସବକୁ ବହୁତ ଖୁସିରେ ପାଳନ କରିଥିଲେ। ନମ୍ବର 3, ମହାମାରୀ ସମୟରେ ଔଷଧର ମୂଲ୍ୟ ସିଏ ବୁଝିଛି, ଯିଏ କୋଭିଡ କଟକଣା ଭିତରେ ଔଷଧ ପାଇଁ ଏ ଦୋକାନରୁ ସେ ଦୋକାନ, ଗୋଟିଏ ଛକରୁ ଆଉ ଗୋଟିଏ ଛକ ବୁଲିଛି। ସ୍ୱାସ୍ଥ୍ୟ ଏମର୍ଜେନ୍ସି ଯୋଗୁଁ ଆମେ ସମସ୍ତେ ଏକ ସଙ୍କଟମୟ ସ୍ଥିତିରେ ଗତି କରୁଛେ। ଆଉ ଠିକ୍ ଏମିତି ବେଳେ ବରଗଡ଼ ସହରରୁ ଆସିଛି ଅବ୍ୟବସ୍ଥାର ଏକ ଅଭାବନୀୟ ଚିତ୍ର। ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ ବ୍ୟବହାର ନ ହୋଇପାରି ଫିଙ୍ଗି ଦିଆଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଫିଙ୍ଗା ହୋଇଥିବା ମେଡ଼ିସିନର ଏକ୍ସପାୟାର ବି ଏପର୍ଯ୍ୟନ୍ତ ଯାଇନି, ତଥାପି ଏହା ବ୍ୟବହାର ଯୋଗ୍ୟ ଅଛି। ତେବେ କାହିଁକି ଏ ଔଷଧ ଫିଙ୍ଗି ଦିଆଯାଇଛି, ଏହା ଏକ ସମସ୍ତଙ୍କ ମନରେ ବଡ଼ ଧରଣର ପ୍ରଶ୍ନ ସୃଷ୍ଟି କରିଛି। ନମ୍ବର 4, ଅନଲାଇନ୍ ଶିକ୍ଷାରୁ ରାଜ୍ୟରେ ବଞ୍ଚିତ ହୋଇଛନ୍ତି 40 ଲକ୍ଷ ପିଲା। ଚଳିତ ଶିକ୍ଷାବର୍ଷରେ 66 ଲକ୍ଷ ପିଲା ରହିଥିବା ବେଳେ ମାତ୍ର 22 ଲକ୍ଷ ପିଲାଙ୍କ ନିକଟରେ ପହଞ୍ଚି ପାରିଛି ଅନଲାଇନ୍ ଶିକ୍ଷା। ତଥାପି କରୋନା ମହାମାରୀ ସମୟରେ ଶିକ୍ଷକମାନେ ଶିକ୍ଷାଦାନ ଜାରି ରଖିଛନ୍ତି। ରାଜ୍ୟର ଯେଉଁ ସ୍ଥାନଗୁଡ଼ିକରେ ନେଟୱାର୍କ ସମସ୍ୟା ରହିଛି, ସେଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅବଗତ କରାଇବା ପାଇଁ ଚିଠି ଲେଖିଛନ୍ତି। ନମ୍ବର 5, ଯୋଦ୍ଧାଙ୍କ ପାଇଁ ଏସିଯୁକ୍ତ ପିପିଇ କିଟ୍। ଝାଳରେ ଜୁଡ଼ୁବୁଡ଼ୁ ହେବେନି ଆଉ କି ଘଣ୍ଟା ଘଣ୍ଟା ପିପିଇ କିଟ୍ ପିନ୍ଧିବା ଦ୍ୱାରା ବେହୋସ ହେବେନି କରୋନା ଯୋଦ୍ଧା। ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ ଯୋଦ୍ଧାଙ୍କ ସମସ୍ୟାରୁ ମୁକ୍ତି ଦେବା ପାଇଁ ମଧ୍ୟପ୍ରଦେଶ ଜବଲପୁରରେ ଜଣେ ଯୁବକ ତିଆରି କଲେ ଏୟାର କଣ୍ଡିସନଯୁକ୍ତ ପିପିଇ କିଟ୍। ଏହି ପିପିଇ କିଟ୍ ପିନ୍ଧି କରୋନା ୱାରିୟର ଶାନ୍ତିରେ କାମ କରିପାରିବେ। ନମ୍ବର 6, ସାରା ଓଡ଼ିଶାକୁ ବର୍ଷାରୁ ନିସ୍ତାର ନାହିଁ। ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏପଟେ ଏବେ ବି ସକ୍ରିୟ ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବର୍ଷା ଯୋଗୁଁ ଗାଁ ଗଣ୍ଡାରେ ପାଣି ପଶିବା ସହ ରାସ୍ତାଘାଟ ଓଦା ହୋଇଯାଇଛି। ଏହି ବର୍ଷା ଆହୁରି 2 ଦିନ ହେବ ରହିବ। ଆସନ୍ତା 24 ଘଣ୍ଟା ପାଇଁ 12ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ସାଇବର ଠକେଇ ନେଇ ପୁଣି ସତର୍କ କରାଇଲେ ସରକାର। ଦେଶରେ ମହାମାରୀ ସଙ୍କଟ ଜାରି ରହିଥିବା ବେଳେ ଅନଲାଇନ୍ ଠକେଇ ଭଳି ଅପରାଧ କିନ୍ତୁ ଥମିବାର ନାଁ ନେଉନାହିଁ। ଫଳରେ ଦିନକୁ ଦିନ ଠକଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତେବେ ଦେଶରେ ସାଇବର ଠକେଇକୁ ନଜର ରଖି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ସାଇବର ସିକ୍ୟୁରିଟି ଟ୍ୱିଟର ହ୍ୟାଣ୍ଡେଲରେ ସାଇବର ଦୋସ୍ତରେ ଲୋକଙ୍କୁ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ସରକାରଙ୍କ ପକ୍ଷରୁ ଲୋକଙ୍କୁ ଫେକ୍ କଲ୍ ପ୍ରତି ସାବଧାନ ରହିବାକୁ ସତର୍କ କରାଯାଇଛି। ନମ୍ବର 8, ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ମହାମାରୀ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 2497 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 9 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 57,126କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 333କୁ ବୃଦ୍ଧି ପାଇଛି। ଆଜିର ଶେଷ ଖବର, କରୋନା ସଙ୍କଟ ଭିତରେ ଅତି ଖୁସିରେ ପାଳନ ହୋଇଛି 74ତମ ସ୍ୱାଧୀନତା ଦିବସ। ଦିଲ୍ଲୀର ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପ୍ରଦର୍ଶନୀ ପଡ଼ିଆରେ ତିରଙ୍ଗା ଉଡ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ନେତାଙ୍କ ଭାଷଣରେ ଅନେକ ସମାନତା ଦେଖିବାକୁ ମିଳିଛି। ମୋଦି କହିଛନ୍ତି, କରୋନା ପୂର୍ବରୁ ଦେଶରେ ଗୋଟିଏ ଟେଷ୍ଟିଂ ଲାବ୍ ଥିଲା, ଯାହା ଏବେ 1400ରେ ପହଞ୍ଚିଛି।
ସେହିପରି ଦିନକୁ 300 ଟେଷ୍ଟ ବଢ଼ି ଏବେ ସାରା ଦେଶରେ 7 ଲକ୍ଷରୁ ଅଧିକ ଟେଷ୍ଟ ହୋଇପାରୁଛି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କୋଭିଡ ମୁକାବିଲା ପାଇଁ ରାଜ୍ୟରେ ଏକାଧିକ କୋଭିଡ ହସ୍ପିଟାଲ ତିଆରି କରାଯାଇଥିବା ସୂଚନା ଦେଇଛନ୍ତି। 5ଟି ପ୍ଲାଜମା ବ୍ୟାଙ୍କ ସ୍ଥାପନ କରାଯାଇଛି। ଓଡ଼ିଶାର କୋଭିଡ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି, କାରଣ ପ୍ରତିଟି ଜୀବନ ସରକାରଙ୍କ ପାଇଁ ଅତି ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜିର ଜ୍ଞାନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ମହାଭାରତର ରଚୟିତା ହେଲେ ବ୍ୟାସଦେବ, ସେହିପରି ରାମାୟଣର ରଚୟିତା ହେଲେ ବାଲ୍ମୀକି, ଯିଏକି ଦସ୍ୟୁ ରତ୍ନାକର ଭାବରେ ପରିଚିତ ଥିଲେ। ଭିଡ଼ିଓଟିର ଶେଷରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଛି, ଯାହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେହି ପ୍ରଶ୍ନଟି ହେଲା, ଅର୍ଥଶାସ୍ତ୍ରର ରଚୟିତା କିଏ? ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।